କୋଣାର୍କ ପୋଲିସକୁ ପୁଣି ସଫଳତା। ଗତ ରବିବାର ଦିନ କାର କାଚ ଭାଙ୍ଗି ନେଇଥିବା ତିନି ଲୁଟେରାଙ୍କୁ ଗିରଫ କଲା କୋଣାର୍କ ପୋଲିସ। କୋଣାର୍କ ଥାନା ଅଧିକାରୀ ରଞ୍ଜନ ମଲ୍ଲିକ କୋଣାର୍କ ପୁରୀର ମୁଖ୍ୟ ରାସ୍ତାରେ ଚୋରି କରୁଥିବା ଚୋରକୁ ଦିନକୁ ଦିନ ଧରିବାରେ ସଫଳ ଲାଭ କରିଚାଲିଛି। ଗତ 2 ଦିନ ପୂର୍ବରୁ ଚାରିଟି ବାଇକ୍ ଲୁଟେରା ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ପରେ ଗତ ରବିବାର କାର କାଚ ଭାଙ୍ଗି ନେଇଥିବା ଲୁଟେରା ତିନି ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ ପ୍ରାୟ 14,500 ଟଙ୍କା, ଏକ ଲାପଟପ୍, ଦୁଇଟି ମୋବାଇଲ ସହିତ କିଛି ସାମଗ୍ରୀ ଜବତ କରିଛି କୋଣାର୍କ ପୋଲିସ। ପୁରୀ ଜିଲ୍ଲାର ମୁଖ୍ୟ ପ୍ରତିନିଧି ଜଗନ୍ନାଥ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।